ସ୍ୱାଗତ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ବନ୍ଧ ସ୍ଥାପନ କରିଥିବା ମାମଲାଗୁଡ଼ିକୁ ଦୁଷ୍କର୍ମ ବୋଲି ବିବେଚନା କରାଯିବ ନାହିଁ। ଜଣେ 21 ବର୍ଷୀୟ ପ୍ରେମିକକୁ ଆଗୁଆ ଜାମିନ ପ୍ରଦାନ କରିବା ବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ, ଯାହାକୁ ନେଇ ଏବେ ବିତର୍କ ଆରମ୍ଭ ହୋଇଛି।
ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ଦେଉଛି ଧୋକା। ଘର ସଂସାରର ପ୍ରଲୋଭନ ଦେଖାଇ ପ୍ରେମିକ ଲୁଟୁଛି ସର୍ବସ୍ୱ। ମନ ଓ ଦେହ ସହ ଖେଳିବା ପରେ ପ୍ରେମିକାକୁ କରିଦେଉଛି ଏକା। ଆଉ ନ୍ୟାୟ ପାଇଁ ପ୍ରେମିକା ନିଜ ପ୍ରେମିକ ନାଁରେ କୋର୍ଟରେ ଦାୟର କରୁଛି ଧର୍ଷଣ ମାମଲା। ଏମିତି ଅନେକ କେସ୍ ନଜରକୁ ଆସିବା ପରେ ବମ୍ବେ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। କହିଛନ୍ତି, ବିବାହ ପୂର୍ବର ସହମତି ଭିତ୍ତିରେ ଶାରୀରିକ ସମ୍ପର୍କ ଧର୍ଷଣ ମାମଲାରେ ପରିଣତ ହେବନି। ଅର୍ଥାତ୍ ଜଣେ ଶିକ୍ଷିତ ଝିଅ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ସ୍ଥାପନ କରିବା ତାର ନିଜସ୍ୱ ଇଚ୍ଛା। ଧୋକା ଖାଇବା ପରେ ପ୍ରେମିକ ବିରୋଧରେ ଧର୍ଷଣ ମାମଲା ରୁଜୁ କରିପାରିବ ନାହିଁ।
କାଟେଗୋରିକାଲି କହିଛନ୍ତି ଯେ ତମେ ଜାଣିଛ, ଏଜୁକେଟେଡ ଲେଡି, ତମେ ଆଡଲ୍ଟ ଲେଡି, ତମେ ଜାଣିଛ ଯେ ଆର କନସିକ୍ୱେନ୍ସ କଣ, ଆଉ ତମେ ମତେ ଜାଣିକି ତମେ ରିଲେସନ କନସେଣ୍ଟ ଦେଇଛ ପ୍ରି ମ୍ୟାରେଜ ରିଲେସନସିପ ପାଇଁ କି। ତେଣୁ ଆଜିକା ଡେଟ୍ରେ ତମେ ଯୋଉ ରେପ୍ କଥା କହୁଛ, it is not maintainable at all.
Court ଆହୁରି ବି କହିଛନ୍ତି, ବିବାହ ପର୍ଯ୍ୟନ୍ତ କୁଆଁରୀ ରହିବା ଜଣେ ଯୁବତୀର ଦାୟିତ୍ୱବୋଧ ବୋଲି ବଂଶାନୁକ୍ରମିକ ଭାବେ ଚଳିଆସୁଛି। ଏଭଳି ସମୟରେ ନୈତିକତାର ଦ୍ୱାହି ଦେଇ ଧୋକା ଦେଇଥିବା ପ୍ରେମିକ ବିରୋଧରେ ଧର୍ଷଣ ମାମଲା ରୁଜୁ କରିବା ଆଦୌ ଯଥାର୍ଥ ନୁହଁ। ତେବେ ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ମହିଳା ସଂଗଠନ।
ସେ ଲିଭ୍ ଇନ୍ ରିଲେସନସିପ ହଉ, ଲଭ୍ ହଉ, ଆଫେୟାର ହଉ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯାହା ହଉ, ଯେତେବେଳେ ଆମେ ଏଣ୍ଟ୍ରି କରୁଛେ ସେତେବେଳକୁ ଆମକୁ ଦେଖିବା କଥା କି ଆମେ କେତେ ଦୂର ଠିକ କରୁଛେ, କେତେ ଦୂର ଭୁଲ କରୁଛେ। ବଟ୍ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂ ରେ ଆମେ ତାକୁ ବହୁତ ଭଲରେ ନଉଛେ, କାଲି ସକାଳୁ କିଛି ଗୋଟେ ପ୍ରୋବ୍ଲେମ ହେଲା ବେଳକୁ ଆମେ ପୁଅ ଉପରେ ଦୋଷ କି ଝିଅ ଉପରେ ଦୋଷ, ଯାହାଙ୍କ ଉପରେ ଦୋଷ ଦଉଛନ୍ତି, ସେଟା ଆମେ କରିବା କଥା ନୁହେଁ। ଆମେ ବହୁତ ଏଜୁକେଟେଡ ଅଛେ, ଭୁଲ ଠିକ ଆମେ ବିଚାର ଶକ୍ତି ଆମ ପାଖରେ ଅଛି, ଆମେ ଏଗୁଡା ସବୁ ବିଚାର କରିକି ହିଁ କରିବା।
ଗୋଟେ ଝିଅ ଜାଣିବ କେମିତି ଯେ ଗୋଟେ ପୁଅ ଚିଟ୍ କରୁଛି? ସେ ଚିଟ୍ କରିବା ଦ୍ଵାରା ଯେତେବେଳେ ଫାଇଦା ନେଇ ତା ଲାଇଫ ସହିତ ଖେଳ ଖେଳିଲା, ସେ ତାର ଗୋଟେ ମାନେ ଦୁର୍ଘଟଣାରେ ପଡିଗଲା ସେ ଝିଅ। ତେଣୁ ତା ପାଇଁ ନିଶ୍ଚିନ୍ତ ଆମେ ଷ୍ଟେପ ନବା କଥା। ଯଦି ୟାକୁ କୋର୍ଟ ଗ୍ରହଣ ନ କରେ, ଆମେ ମାନେ ସଂଗଠନ ପାଇଁ ଆଗକୁ ଓହ୍ଲେଇବୁ।
ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସଂକ୍ରାନ୍ତରେ ଆଲୋଚନା କରିବା। ମ୍ୟାଡାମ ନମ୍ରତା ଛଡା ଫୋନ ଲାଇନରେ ଆମ ସହିତ ସାମିଲ ହୋଇଛନ୍ତି, ବ୍ୟୋମକେଶ ଆମ ସହିତ ସାମିଲ ହୋଇଛନ୍ତି। ପୁରୁଷ କମିଶନ ନେଇ ତାଙ୍କର ଲଗାତାର ଭାବରେ ଦାବି ରହି ଆସିଛି, ଯେମିତି ମହିଳା କମିଶନ ଗଠନ କରାଯାଇଛି ସେମିତି ପୁରୁଷ କମିଶନ ଗଠନ କରାଯାଉ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ବ୍ୟୋମକେଶ, ପ୍ରକୃତରେ ମୁମ୍ବାଇ ହାଇକୋର୍ଟଙ୍କର ଯୋଉ ରାୟ ଆସିଛି, ଇଏ ପ୍ରକୃତରେ ଉଭୟ ଦୃଷ୍ଟିକୋଣରୁ ଆମେ କହିବା ଭଲ ନା ଝିଅମାନଙ୍କ ପାଇଁ ଏହା ଗୋଟିଏ ନେଗେଟିଭ ଇମ୍ପାକ୍ଟ ପକେଇବ?
ନାଇଁ, ଉଭୟଙ୍କ ଦୃଷ୍ଟିରୁ ମୁଁ ତ କହିବି ଭଲ। କିଛି ୟା ଦେହରେ ବିତର୍କ ହବାର କୌଣସି ପ୍ରକାର କୋଶ୍ଚିନ୍ ନାହିଁ। ଏଠି ସେମାନେ କହୁଛନ୍ତି ଯେ
ଜଣେ ଯୁବକ ଧୋକା ଦେଉଛି ବୋଲି ଜଣେ ଯୁବତୀ କେମିତି ଜାଣିବ?
ଧୋକା, ଆପଣ ଏଠି ଧୋକାର କଥା କିଛି ଉଠିନି। ଏଠି କୁହାଯାଇଛି ଯେ ବିବାହ ପୂର୍ବରୁ ଯୌନ ଶାରୀରିକ ସମ୍ପର୍କ କଥା, ଧୋକା କଥା କୌଣସି ଜାଗାରେ କୋର୍ଟ କହିନାହାନ୍ତି।
ଶାରୀରିକ ସମ୍ପର୍କ ରଖିବ।
ଏଠି ଶାରୀରିକ ସମ୍ପର୍କର କଥା କୁହାଯାଉଛି। ଶାରୀରିକ ସମ୍ପର୍କଟା ଯୋଉଠି ପୁଅ ଝିଅ ରଖୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ଯାକର ଇଚ୍ଛା ବା ନିଜର ଇଚ୍ଛା ଅନୁସାରେ ସେମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି। ଯେତେବେଳେ
ତ ପରବର୍ତ୍ତୀ ସମୟରେ ତାକୁ ଦୁଷ୍କର୍ମ ବୋଲି କେହି ଅଭିଯୋଗ ଆଣିପାରିବେ ନାହିଁ।
ଏକ୍ଜାକ୍ଟଲି ସେଇ କଥା ହିଁ କୋର୍ଟ କହିଛନ୍ତି। ଏଠି କୋର୍ଟ ପୁରା କ୍ଲିୟର ମେନସନ କରୁଛନ୍ତି ଯେ ଗୋଟେ ମାନେ ଯୋଉମାନଙ୍କର ବୟସ ହେଇସାରିଛି, ଯୋଉମାନେ ପ୍ରାପ୍ତ ବୟସ୍କ ଏବଂ ଏଜୁକେଟେଡ, ସେମାନେ ନିଜ ଇଚ୍ଛାରେ ସମ୍ପର୍କ ରଖୁଛନ୍ତି। ଯେତେବେଳେ ତାଙ୍କର ପାନରୁ ଟିକେ ଚୂନ ଖସି ଯାଉଛି କି କୌଣସି ପ୍ରକାର ଦେଖୁଛନ୍ତି କଣ ଭିତରେ ଡିଷ୍ଟର୍ବାନ୍ସ ହଉଛି, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ରେପ୍ କେସ୍ ଦଉଛନ୍ତି। ଆ ଦ୍ୱାରା ପ୍ରତି ବର୍ଷ 11 ଲକ୍ଷରୁ ଅଧିକା କେସ୍ ଲଞ୍ଚ କରାଯାଉଛି ବୋଲି ଏକ National Crime Record Crime Bureau କହୁଛି।
ଅର୍ଥାତ୍ 11 ଲକ୍ଷ ମିଥ୍ୟା କେସ୍ ଏଭଳି ଭାବରେ ସାମ୍ନାକୁ ଆସେ, 11 ଲକ୍ଷ ରେପ୍ କେସ୍ ଏମିତି ସାମ୍ନାକୁ ଆସେ।
ଏକ୍ଜାକ୍ଟଲି, ଏମାନେ ଏକ୍ଜାକ୍ଟଲି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଦିଲ୍ଲୀରେ ଯେତେବେଳେ ଆପଣଙ୍କର ଯୋଉ ନିର୍ଭୟା କେସ୍ ପରେ 2013 ମସିହାରେ ଦିଲ୍ଲୀରେ ମାନେ ଆଟ ଏ ଟାଇମ 583ଟା ରେପ୍ କେସ୍ ଲଞ୍ଚ କରାଗଲା। 583 ଯେତେବେଳେ ରେପ୍ କେସ୍ କରାଗଲା, ୱାସିଂଟନ ଟାଇମ୍ସ ରେ ଗୋଟେ ରିପୋର୍ଟ ପ୍ରକାଶ ପାଇଲା ଆମେରିକାରେ ଯେ ଦିଲ୍ଲୀ ହଉଛି ରେପ୍ ସିଟି, ଯୋଉଟା ଆପଣ ମାନେ ସମସ୍ତେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସବୁ ଜିନିଷ ହେଲା। ସାଙ୍ଗେ ସାଙ୍ଗେ ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ଗୋଟେ ପିଆଇଏଲ, ନିଜେ ନିଜ ଆଡୁ ଗୋଟେ ପିଆଇଏଲ କରି ଗୋଟେ ଇନଭେଷ୍ଟିଗେସନ ଦେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ। ସେଠି ଦେଖାଗଲା ଯେ 25% ହଉଛି କନସେଣ୍ଟ ରେପ୍।
25%।
25%। ଦେଖନ୍ତୁ, 2% ମାତ୍ର ପ୍ରକୃତ ବଳାତ୍କାର, ଯୋଉଟାକୁ ୟା ପରେ ରେପ୍ ହେଇଛି ଏବଂ ଯୋଉମାନେ ସାଙ୍ଗ ହେଇକି ଘରୁ ଲୁଚିକିରି ପଳେଇକି ତାକୁ ପର ମୁହୂର୍ତ୍ତରେ ପୋଲିସ ଧରି ପକଉଛି, ଆରେଷ୍ଟ କରୁଛି, ପୁଅଟି ଯାଉଛି ରେପ୍ କେସରେ ଜେଲକୁ, ଝିଅ ଯାଉଛି ଷଷ୍ଠୀ ହୋମକୁ।
ଆଜ୍ଞା।
ଏଇଭଳିଆ 40% ଏବଂ 30% ରିଲେଟିଭ ମାନଙ୍କ ସାଙ୍ଗେ ରିଲେସନ ରଖିକିରି ପର ମୁହୂର୍ତ୍ତରେ ଧରା ପଡି ଯାଉଛନ୍ତି, ତାକୁ କୁହାଯାଉଛି ରେପ୍। ତେଣୁ ମାତ୍ର 2% ରେପ୍, ଅର୍ଥାତ 12ଟି କେସ୍ ପ୍ରକୃତ ବଳାତ୍କାର।
ବାକି ସମସ୍ତ କେସ୍ ଏଭଳି ଗୋଟିଏ ଗୋଟିଏ କେସର ଉଦାହରଣ, ଯାହା ଉପରେ ମାଡ୍ରାସ ହାଇକୋର୍ଟ ଆଜି ଗୁରୁତ୍ୱ ଦେଇଛନ୍ତି।
ଏକ୍ଜାକ୍ଟଲି।
ମ୍ୟାଡାମ ନମ୍ରତା ଚଢା, ପ୍ରକୃତରେ ଇଏ ଗୋଟିଏ ଭିନ୍ନ ଏକ ଦୃଷ୍ଟିକୋଣ କି ଯେ ଯଦି ଆପଣ ଶିକ୍ଷିତ, ଯଦି ଆପଣ ଏଜୁକେଟେଡ, ତାହେଲେ ଆପଣ ଆଉ ଅଭିଯୋଗ ଆଣିପାରିବେ ନାହିଁ। ଆପଣ ସହମତି ଭିତ୍ତିରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ଯଦି ଆପଣଙ୍କ ଭିତରେ ମତାନ୍ତର ମନାନ୍ତର ହଉଛି, ଆପଣ ଆଉ ରେପ୍ କେସର ଆଲିଗେସନ ଆଣିପାରିବେ ନାହିଁ।
ନା, ଦେଖନ୍ତୁ, ଆମ ଦେଶରେ ଗୋଟେ ନିୟମ ଅଛି। ଆମେ କୌଣସି ମାନ୍ୟବର ହାଇକୋର୍ଟ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ତାର ବିରୁଦ୍ଧରେ କିଛି କହିବାଟା କିଛି କେବେ ବି ମାନ୍ୟ ହୁଏନି। ସବୁବେଳେ ମାନହାନି ହେଇଯାଏ, କଣ୍ଟେମ୍ପ୍ଟ ଅଫ କୋର୍ଟରେ ଲୋକ ପଡନ୍ତି।
ହଁ ହଁ
କିନ୍ତୁ ଏଇଟା ବି ଉଚିତ ନୁହେଁ ଯେ ଆମର ମାନ୍ୟବର ହାଇକୋର୍ଟ ଯାହା ବି ନିଷ୍ପତ୍ତି ନେବେ, କୋଉ କୋର୍ଟରେ ରାୟ ଦେବେ, ଆମେ ଆଖି ବନ୍ଦ କରିକି ତାଙ୍କୁ ସମସ୍ତେ ସ୍ୱୀକାର କରିବେ। ସେଟା ବି ସମସ୍ତଙ୍କର ନିଜସ୍ୱ ଗୋଟେ ବୁଦ୍ଧି ବିବେକ ଅଛି। ସେ ଅନୁସାରେ ପ୍ରତି ଇଣ୍ଡିଭିଜୁଆଲର ନିଜର ଗୋଟେ ପରସେପସନ ରହିଛି, ସେ ଅନୁସାରେ ଏଇଟା କରିବେ। କିନ୍ତୁ ଯେହେତୁ ଏଇଟା ମାନ୍ୟବର ହାଇକୋର୍ଟ କହିଛନ୍ତି ଏବଂ rape is a totally technically legal matter, ତ ଆମକୁ ଏଇ ଜିନିଷକୁ ବହୁତ ଭଲ ଭାବରେ ଆଲୋଚନା କରିବାକୁ ପଡିବ।
ମ୍ୟାଡାମ, ଗୋଟିଏ ନେଗେଟିଭ ସାଇଡ ୟାର ଅଛି ନା ୟାର ଗୋଟିଏ ପଜିଟିଭ ସାଇଡ ଅଛି?
ପ୍ରଥମ କଥା, ନା ନା ନା, ଶୁଣନ୍ତୁ, ନେଗେଟିଭ ପଜିଟିଭ ନ ଯାଇକି ଆମେ ଯଦି ଗୋଟେ ଗୋଟେ କେସରେ ଗୋଟେ ଗୋଟେ ରାୟ ଦିଆଯାଏ, ତାର ମାନେ ନୁହେଁ ଯେ ସେ ରେପ୍ ର ଡେଫିନେସନ ପୁରା ଆମେଣ୍ଡମେଣ୍ଟ ହେଇଯାଏ କିମ୍ବା ଚେଞ୍ଜ ହେଇଯାଏ।
ହୁଁ ହଁ ହଁ
ଗୋଟେ କେସ୍ ସପକ୍ଷରେ ସେ ଗୋଟେ ରାୟ ଦେଇଛନ୍ତି, ତାର ମାନେ ନୁହେଁ କି ତାର ଉପରେ ଗୋଟେ ଏଇ ପ୍ରକାର ଗୋଟେ ରଙ୍ଗ ମେସେଜ ଯିବ ଯେ ଯେକୌଣସି ସମ୍ପର୍କ ହଉ, ଫିଜିକାଲ ସମ୍ପର୍କ ହଉ, ସେଥିରେ ଝିଅମାନେ ଯଦି କେସ୍ ଦଉଛନ୍ତି ସେଟା ଫଲ୍ସ ଭାବାଯିବ।
ହୁଁ ହୁଁ
କିନ୍ତୁ ଯଦି ଏଜୁକେଟେଡ ର ଡେଫିନେସନ କଣ? ଏଜୁକେଟେଡ ମାନେ କଣ ଡିଗ୍ରୀ ହୋଲ୍ଡର ନା ସତ୍ୟରେ ତାଙ୍କର ଶିକ୍ଷାର ମାନେ ପାଇଛନ୍ତି ନା କେତେ ପ୍ରମାଣର ଡିଗ୍ରୀ ତାଙ୍କ ଦରକାର, ତାର ତ କିଛି ସୀମା ନାହିଁ। ଆପଣ ଯଦି ଜଣକୁ କହିବେ ଲୋକ ଶିକ୍ଷିତ, ତାର ମାନେ କଣ ମେଟ୍ରିକୁଲେସନକୁ ବି ଆପଣ ଶିକ୍ଷିତ କହିବେ? ନିଜର ନାଁ ସିଗ୍ନେଚର କରିପାରୁଛନ୍ତି ସର୍ବଶିକ୍ଷା ଅଭିଯାନରେ, ତାଙ୍କୁ ବି ଆପଣ ଶିକ୍ଷିତ କହିବେ, ଲିଟରେଟ କହିବେ?
ଆଚ୍ଛା।
ଆଉ ଯୋଉମାନେ ହାୟର ଏଜୁକେସନ ପାଇଛନ୍ତି, ଟେକ୍ନିକାଲ ହଉ କିମ୍ବା ନନ୍ ଟେକ୍ନିକାଲ, ତାକୁ ବି ଏଇ କରିପାରିବେ। ତ ଆମେ ଏଇ ଜିନିଷକୁ ଯିବାନି ଯେ ଏଜୁକେଟେଡ ଗର୍ଲ, ଏଜୁକେଟେଡ କହିଲେ ତ ତା ପରିଭାଷାଟା ତ ବହୁତ ବ୍ୟାପକ।
କିନ୍ତୁ ମ୍ୟାଡାମ, ବଡ କଥା ଆସୁଛି ଯେ ହାଇକୋର୍ଟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମ ସଂସ୍କୃତି କହୁଛି ଯେ ବିବାହ ପର୍ଯ୍ୟନ୍ତ ଜଣେ ଝିଅ ଭର୍ଜିନ ରହିବାର ଆବଶ୍ୟକତା ରହୁଛି ଏବଂ ଯେତେବେଳେ ସେ ଗୋଟିଏ ଶାରୀରିକ ସମ୍ପର୍କକୁ ଯାଉଛି।
ଆପଣ କୋଉ ନା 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 ନା, ଶୁଣନ୍ତୁ, ନା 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 ନା, ଏଇ ସବୁ ଜିନିଷ ଡୋଣ୍ଟ, ମାନେ ଆପଣ ଏଇ ଯୋଉ ଜିନିଷ ଗୁଡା ଡାଇଭର୍ଟ କରନ୍ତୁ ନାହିଁ। କୋଉ ଝିଅ କେମିତି କଣ ରହିବ, କୋଉ ସଂସ୍କୃତି, କୋଉ ପରମ୍ପରା, ସେଇଟା ନିଶ୍ଚିତ ଆମ ଦେଶରେ ଆମ ସଂସ୍କୃତି ଆମ ପରମ୍ପରା ଅନୁସାରେ ହିଁ ଯିବା।
ହୁଁ ହୁଁ
କିନ୍ତୁ ରେପ୍ ର ଯଦି ଆଇପିସି ରେ ଡେଫିନେସନ ଦେଖିବେ, ଆପଣଙ୍କୁ ଯଦି କିଏ ଇନଫ୍ଲୁଏନ୍ସ କରିକି, କିଏ ଭୁଲେଇ ଭଲେଇକି, କିଏ ଗୋଟେ ଫଲ୍ସ ପ୍ରମିସ ଅଫ ମ୍ୟାରେଜ ର ଧରିକି ଯେ ମୁଁ ତମକୁ ବିବାହ କରିବି, ମିଛ ପ୍ରତିଶ୍ରୁତି ଦେଇକି ଯଦି ରଖିବେ, that is amount to rape. ହଁ, ସବୁ ଜିନିଷକୁ ଆମେ ଘଡେଇ ପାରିବାନି।
ନାଇଁ, ତାହେଲେ କଣ ପାଇଁ ଶାରୀରିକ ସମ୍ପର୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ସହମତି ଭିତରେ ମ୍ୟାଡାମ ହୋଇଥାଏ।
ହଁ, କିନ୍ତୁ ଯୋଉଠି କନସେଣ୍ଟ ହଉଛି,
ଯେଉଁ କଥା ହାଇକୋର୍ଟ କହିଛନ୍ତି ସେ କଥା ସ୍ପଷ୍ଟ ଗୋଟିଏ ଜିନିଷ ଗୋଟିଏ ଦିଗକୁ ଦର୍ଶାଉଛି ଯେ ସହମତି ଭିତ୍ତିରେ ଯୋଉମାନେ ଶିକ୍ଷିତା, ଯୋଉମାନେ ଜାଣି ଶୁଣି ଜାଣିଛନ୍ତି ଯେ ଏହାର ପ୍ରଭାବ କଣ ରହିବ, ଜାଣିଛନ୍ତି ଯେ ଆଗକୁ ଏହାର ଇମ୍ପାକ୍ଟ କଣ ରହିବ ତା।
ନା ନା, ଜାଣି ଶୁଣି କଣ, ଗାଁରେ ଯୋଉ ଝିଅମାନେ ରହୁଛନ୍ତି, ଯୋଉମାନେ ଶିକ୍ଷାର କିଛି ପାଇନାହାନ୍ତି, ହାୟର ଏଜୁକେସନ ନାହିଁ, ସେମାନେ ବି ତ ପୁଅ ମାନଙ୍କ ସାଥିରେ ସମ୍ପର୍କ ରଖୁଛନ୍ତି।
ଓକେ। ହୁଁ।
ତାର ମାନେ ସେମାନେ ଚାର୍ଜ ଦେଲେ ରେପ୍ ହେଇଯିବ, ଆଉ ଯୋଉମାନେ ଟେକ୍ନିକାଲ କିମ୍ବା ହାଇ କ୍ୱାଲିଫାଇଡ ପାଇଛନ୍ତି, କିଛି ପାଇଛନ୍ତି, ସେମାନେ ଚାର୍ଜ ଦେଲେ ସେଟା ରେପ୍ ହବନି?
ଓକେ। ହୁଁ ହୁଁ।
ହଁ, what is this? ଆପଣ ଗୋଟେ ସୋସାଇଟିରେ ଗୋଟେ ମହିଳାକୁ ତାର ଇଣ୍ଟିଗ୍ରିଟିକୁ ଆପଣ ଡିଭାଇଡ କରୁଛନ୍ତି on the basis of education.
ଆଚ୍ଛା। ତ ମ୍ୟାଡାମ ତ
ଏଇଟା କହିଯାଇ ପାରିଥାନ୍ତା ଯେ ଗୋଟେ ଯଦି କିଏ ଫଲ୍ସ, ମାନେ ଯଦି କିଏ ଶାରୀରିକ ସମ୍ପର୍କ ରଖିଲା ପରେ ଯଦି କୌଣସି ଏଇ ପ୍ରକାର ଅଭିଯୋଗ ଲଗାଉଛନ୍ତି, ତାକୁ କୋର୍ଟ ଗ୍ରହଣ କରିବନି, ନହେଲେ ଗ୍ରହଣୀୟ ହେଇପାରିବନି, ସେଟାକୁ ରେପ୍ ଆମାଉଣ୍ଟ ହବନି।
ହୁଁ ହୁଁ। ମ୍ୟାଡାମ, ତାହେଲେ ହାଇକୋର୍ଟଙ୍କର ଏଇ ଉକ୍ତି, ହାଇକୋର୍ଟଙ୍କର ଏଇ ମନ୍ତବ୍ୟ ଗ୍ରହଣୀୟ ନୁହେଁ ଆଜିର ଦିନରେ, କାରଣ ଏହାର ଗୋଟିଏ ନେଗେଟିଭ ସାଇଡ ସବୁଠାରୁ ଅଧିକା ରହିବ।
କିନ୍ତୁ ଶିକ୍ଷିତ ଅଶିକ୍ଷିତକୁ ନେଇକି, ହଁ, ଶୁଣନ୍ତୁ, ମୁଁ ତ କହିଲି ନା, ଆମେ ତ ହାଇକୋର୍ଟ କୋଉ ଚିନ୍ତାଧାରା କରିକି କୋଉ କେସରେ କୋଉ ମାନେ କେସ୍ ଉପରେ ନିର୍ଭର କରେ। ଗୋଟେ ଗୋଟେ ସବୁ କେସେସ୍ ଗୁଡା ପ୍ରତିଟି ଅଲଗା କେସରୁ ଭିନ୍ନ ଥାଏ।
ଓକେ। ହୁଁ ହୁଁ।
ଆମେ ଜଣେ ମହିଳାର ଜୀବନ ନେଇକି ଆମେ ଡିସ୍କସ କରୁଛେ, ଆମେ କଣ ଷ୍ଟାଟିଷ୍ଟିକ୍ସ ନେଇକି କରୁନୁ ଯେ 583 କେସ୍ ହେଲା, 20 କେସ୍ ହେଲା, 20, 20%, 8%।
Okay.
Every case is an individual case, ଆଉ ସବୁ କେସ୍ ଅଲଗା କେସ୍ରୁ ଭିନ୍ନ ଥାଏ।
ହୁଁ ହୁଁ।
ବହୁତ ଶିକ୍ଷିତ ମହିଳା ବି ବଳାତ୍କାର ଶିକାର ହଉଛନ୍ତି, ବହୁତ ଅଶିକ୍ଷିତ ମହିଳା ବି ଆଇନର ଅପପ୍ରୟୋଗ କରୁଛନ୍ତି।
ଓକେ, ଠିକ ଅଛି ମ୍ୟାଡାମ ନମ୍ରତା ଚଢା, ମୁଁ ଫେରୁଛି ଆପଣଙ୍କ ପାଖକୁ। ବ୍ୟୋମକେଶ, ୟାର ଗୋଟିଏ ବଡ କଥା ଆସୁଛି ଯେ ଅନେକ ଝିଅମାନେ ପ୍ରତାରଣାର ଶିକାର ହବାର ଆଶଙ୍କା ମଧ୍ୟ ରହୁଛି। ସେଇ ପାର୍ଟକୁ ବି ଆମକୁ ଦେଖିବାର ଆବଶ୍ୟକତା ରହୁଛି, କାରଣ ଶିକ୍ଷିତ ବୋଲି ଯଦି ଯିବା, ଯିଏ ପଢି ପାରୁଛନ୍ତି, ଯିଏ ଲେଖି ପାରୁଛନ୍ତି, ତାଙ୍କୁ ମଧ୍ୟ ଶିକ୍ଷିତ ବୋଲି କୁହାଯାଏ। ଜଣେ ଉଚ୍ଚ ଶିକ୍ଷିତ ଥାନ୍ତି, ମଝି ଶିକ୍ଷିତ ଥାନ୍ତି ଏବଂ ନିମ୍ନ ଶିକ୍ଷିତ ମଧ୍ୟ ରହିଥାନ୍ତି। ତେଣୁ ସେଭଳି ଗୋଟିଏ କ୍ଷେତ୍ରରେ ସବୁ ଗୋଟିଏ କାଟାଗୋରୀରେ ଆମେ ବୁଝିବା ଏବଂ ତାଙ୍କୁ ଏଇ ଗୋଟିଏ ରାୟ ଅନୁସାରେ ଆମେ ଅନୁଶୀଳନ କରିବା ଭୁଲ ହୋଇଯିବ ବ୍ୟୋମକେଶ।
ଦେଖନ୍ତୁ, ପ୍ରତାରଣା କଥା ଆପଣ ଯୋଉଟା ମତେ କହିଲେ, ଏଠି କଣ ପୁଅ ମାନଙ୍କର ଫିଲିଙ୍ଗସ ନାହିଁ? ପୁଅ ମାନଙ୍କର ବଞ୍ଚିବାର ଅଧିକାର ନାହିଁ?
କିନ୍ତୁ ମ୍ୟାକ୍ସିମମ୍ କେସ୍ ଆସେ ପ୍ରତାରଣା କୋଉଠୁ ଆସେ ନା ପୁଅଙ୍କ କ୍ଷେତ୍ରରୁ ଆସିଥାଏ।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ପ୍ରତାରଣା କଥା କହିଲେ ମୁଁ ତାକୁ ଜଷ୍ଟିଫାଏ କରୁଛି।
ହଁ।
ଆପଣ ଯୋଉ ପ୍ରତାରଣା କହିଲେ, ଲ ଟା ଗୋଟେ ପଟେ ଯାଉଛି।
ହୁଁ
ବର୍ତ୍ତମାନ 493 ଟା କେବଳ ଝିଅ ମାନେ ହିଁ କେବଳ ଯାଇକି ଏଫଆଇଆର କରିଦଉଛନ୍ତି।
ହୁଁ
ମତେ ପ୍ରତିଶ୍ରୁତି ଦେଲା ଆଜ୍ଞା, ବାହା ହେଲାନି।
ହୁଁ
ଆଚ୍ଛା, ପୁଅ ମାନଙ୍କର ପ୍ରତିଶ୍ରୁତି ନାହିଁ? ପୁଅ ମାନେ କାହିଁକି ଏଫଆଇଆର କରିପାରିବେନି?
ପୁଅମାନେ ଅଧିକା ଧୋକା ଦିଅନ୍ତି।
ସେ କଥା ମୁଁ କହିନି। Law should be equal for all. ଆପଣ ଆର୍ଟିକଲ 14 ରେ ଲେଖା ହଉଛି ପୁଅ ଏବଂ ଝିଅ ମାନଙ୍କର ସମାନ ଭାବରେ ଆଇନ ବ୍ୟବହାର କରିବାର ଅଧିକାର ରହିଛି। ଆଉ ପୁଅ ଗୋଟେ ଚୋରି କଲେ
ବ୍ୟୋମକେଶ, ପ୍ରତାରଣାର ଶିକାର ସବୁଠୁ ଅଧିକା କିଏ ହୁଏ?
ଅଧିକା କମର ମୁଁ କୋଶ୍ଚିନ୍ ଉଠୁନି। ମୋ ପାଖେ ସେ ଷ୍ଟାଟିଷ୍ଟିକ ରିପୋର୍ଟ ଆଜି ପର୍ଯ୍ୟନ୍ତ ନାହିଁ। ମୋ ପାଖେ ଯେତିକି ମୁଁ ଆପଣଙ୍କୁ କହୁଛି, ଯୋଉ ଲ ଟା ଗୋଟେ ପଟେ ଯାଉଛି, 493 ଲ ଟା ଗୋଟେ ପ୍ରତିଶ୍ରୁତି ଦଉଛି କେବଳ ଗୋଟେ ପୁଅଟା ଆଜ୍ଞା ପ୍ରତିଶ୍ରୁତି ମତେ ଦେଲା, ବାହା ହେଲାନି, ଆପଣ ଯାଇକି ଗୋଟେ ଏଫଆଇଆର କରିଦଉଛନ୍ତି ତା ନାଁରେ।
ହୁଁ ଆଚ୍ଛା।
ଆପଣ ଗୋଟେ ରେପ୍ କେସ୍ ଯାଇ କରିଦେଲେ। ଆପଣ ଯୋଉଟା ଅପା କହିଲେ, ତା ମାନେ ଯଦି ଏଇଭଳି ଭାବରେ ମିଥ୍ୟା ରେପ୍ କେସ୍ ଗୁଡା ହବ, ଯୋଉଠି ଗୋଟେ ଯେତେବେଳେ ଯୋଉ ରେପ୍ ର ଯୋଉ ଡେଫିନେସନ ଟା, ସେଟା ଦିନକୁ ଦିନ ପରିବର୍ତ୍ତନ ହେଇଯାଉଛି।
ହୁଁ ହୁଁ ଆଚ୍ଛା।
ବର୍ମା, ଆପଣ ଦେଖନ୍ତୁ, ନିର୍ଭୟା କେସ୍ ପାଇଁ ଆପଣ ଯେତିକି ଦୁଃଖିତ, ଗଣମାଧ୍ୟମ ଯେତିକି ଦୁଃଖିତ, ମୁଁ ବି ସେତିକି ଦୁଃଖିତ, ଯଦି ସେ ମୋ ଭଉଣୀ ହେଇଥାନ୍ତା। କିନ୍ତୁ ଆମେ କହୁଛୁ ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ଆପଣ ମାନେ ସାଙ୍ଗ ହେଇକି ରିଲେସନସିପ ରେ ରହୁଛନ୍ତି। ଅନରେବୁଲ ସୁପ୍ରିମକୋର୍ଟ 2013 ସୁପ୍ରିମକୋର୍ଟରେ କ୍ଲିୟର ମେନସନ କରି କହିଲେ ଯେ ଆପଣ ଲିଭ୍ ଇନ୍ ରହିପାରିବେ, ରିଲେସନସିପ ରେ ରଖିପାରିବେ, ଏଟା ସମସ୍ତଙ୍କର ରାଇଟ୍ ଟୁ ଲାଇଫ, ବଞ୍ଚିବାର ଅଧିକାର ଅଛି। କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ପାନରୁ ଚୂନ ଖସି ଯାଉଛି, ପୁଅ ଝିଅଙ୍କ ଭିତରେ ସାମାନ୍ୟ ଝଗଡା କଣ ଟିକେ ହେଇଯାଉଛି, କମ୍ପ୍ରମାଇଜ ନ କରିପାରିକିରି ସାଙ୍ଗେ ସାଙ୍ଗେ ଯିଏ ତା ଗୋଟେ ରେପ୍ କେସ୍ ଦେଇଦେବେ। କାଲି ଯୋଉ ଅପା କହୁଛନ୍ତି କି ଯୋଉ ଜନସାଧାରଣ ଦେଖୁଛନ୍ତି କି ଯୋଉ ଓକିଲ ମାନେ କେସ୍ ଲଢୁଛନ୍ତି, ଯେତେବେଳେ ତାଙ୍କ ନିଜ ହାତରେ ଯେତେବେଳେ ଡିଅସିଲ କାର୍ଡଟା ଚେଙ୍ଗି ହେଇଯାଏ, ନିଆଁଟା କେତେ କଷ୍ଟ ହୁଏ ସେମାନେ ନିଜେ ବୁଝିପାରନ୍ତି। ଲ ଟାକୁ ମଣିଷ ତିଆରି କରିଛି। ଲ ଟା ଲ ଚାଣକ୍ୟ କହିଛନ୍ତି ଯେ ଗୋଟେ ଲ ଟା ରହିବା ଦରକାର। ଲ ଟା
ଗୋଟେ ନେଗେଟିଭ ସାଇଡ ଅଛି। ମୁଁ ଯୋଉ ପ୍ରଶ୍ନଟି ଆପଣଙ୍କୁ ପଚାରିଲି, ଶିକ୍ଷିତର ପ୍ରକୃତିରେ କାଟାଗୋରୀ କଣ?
ମୁଁ ଆପଣଙ୍କୁ ଶିକ୍ଷିତ କଥାଟା ମୁଁ ଏଠି ଉଠଉ ନାହିଁ, ଏଟା ମାନ୍ୟ।
ନାଇଁ, ଯୋଉ କଥା ମାଡ୍ରାସ ହାଇକୋର୍ଟ ଆଜି ସ୍ପଷ୍ଟ ଭାବରେ କହୁଛନ୍ତି, ବମ୍ବେ ହାଇକୋର୍ଟ ଯୋଉଟା ସରି ସ୍ପଷ୍ଟ ଭାବରେ କହୁଛନ୍ତି, ସେଥିରେ କଥା ହଉଛି ଏଜୁକେସନର। ଏଜୁକେଟେଡ ପ୍ରକୃତିରେ କିଏ ଏବଂ ତାର ସଂଜ୍ଞାକୁ ଯଦି ଆଜିର ଦିନରେ ଡିଫାଇନ କରାଯାଏ, ଆପଣଙ୍କ ହିସାବରେ ବ୍ୟୋମକେଶ କଣ?
ଦେଖନ୍ତୁ, ଏଜୁକେସନ ର ଡେଫିନେସନ ଟା ମୁଁ କହିପାରିବି ନାହିଁ ତା ବିଷୟରେ।
ତାହେଲେ ଯୋଉ କଥା ବମ୍ବେ ହାଇକୋର୍ଟ କହୁଛନ୍ତି ଯେ ଗୋଟେ ଏଜୁକେଟେଡ ଝିଅ ଯଦି ସହମତି ଭିତ୍ତିରେ ସମ୍ପର୍କ ରଖୁଛି, ତାପରେ ରେପ୍ ର ଆଲିଗେସନ ଆଉ ଆଣିପାରିବେ ନାହିଁ। ଏଜୁକେଟେଡ ଅର୍ଥ ଯିଏ ନିଜ ନାଁ ଲେଖି ପାରୁଛି ତାକୁ ବି ଆମେ ଏଜୁକେଟେଡ କହୁଛେ।
ଦେଖନ୍ତୁ, ସେଟା ଟୋଟାଲ ଜଜମେଣ୍ଟ ଟା ପଢିଲେ ଜଣା ପଡିବ କୋଉ କାହାକୁ ସେ ବମ୍ବେ ହାଇକୋର୍ଟ କେତିକି ସେ ଏଜୁକେସନ ସେ ଝିଅର କେତେ ଅଛି ବୋଲି କହିଛନ୍ତି। ମୁଁ ସେ କଥା କହୁନି। ଆପଣ ଦେଖନ୍ତୁ, ଯେତିକି ରେପ୍ କେସ୍ ଲଜ୍ ହଉଛି, ଯୋଉ ନା, ମୁଁ ଟିକେ ଗୋଟେ ମିନିଟ, ମୁଁ ସେଠି ଏଠି ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତିକି ରେପ୍ କେସ୍ ବର୍ତ୍ତମାନ ଲଜ୍ ହଉଛି, ବିବାହ ପ୍ରତିଶ୍ରୁତି ଏଇ ପ୍ରତାରଣା କଥା, ତା ଦେହରେ 90% ଆପଣ ନିଜେ ଆନାଲିସିସ୍ କରନ୍ତୁ, 90% ହଉଛନ୍ତି ଲୋକ ଗ୍ରାଜୁଏଟ ଝିଅ ପ୍ରାୟ।
ଫଲ୍ସ, ଆପଣ କହିବା କଥା ଫଲ୍ସ ଅଧିକା। ଆଚ୍ଛା।
କାହିଁକି ସେମାନେ
ମ୍ୟାଡାମ ନମ୍ରତା ଚଢା, ଆଇନଟି ସମାନ ରହିବାର ଆବଶ୍ୟକତା ରହିଛି କି?
ନା, ଆଇନ ତ ସମସ୍ତଙ୍କ ପାଇଁ ସମାନ। ଏଇଟା ତ ଆମର ଭାରତର ସମ୍ବିଧାନ ବି ଆମକୁ ଅଧିକାର ଦେଇଛି, ଯୋଉଟା ମୋର ଭାଇ, ସାନ ଭାଇ କହୁଛି।
ବ୍ୟୋମକେଶଙ୍କର ଯୁକ୍ତି ସହିତ ଆପଣ ଏକମତ କି ମ୍ୟାଡାମ?
ମାନେ ମୁଁ କହିଲି ପୁରୁଷ ଏବଂ ନାରୀ ମାନଙ୍କର ଅଧିକାର ସମାନ, କିନ୍ତୁ କୋଉ କୋଉ ଜାଗାରେ।
ଯଦି ସମାନ ରହିଛି ତାହେଲେ 493 ଟା ପୁଅ ମାନଙ୍କ ପାଇଁ କାହିଁକି ନାହିଁ? ଅପା ମତେ କୁହନ୍ତୁ, ଯଦି ସମାନତା ପାଇଁ ଆପଣ ମଧ୍ୟ ଲଢେଇ କରୁଛନ୍ତି, ତାହେଲେ 493 ଲ ଟା କେବଳ ମହିଳା ମାନଙ୍କ ପାଇଁ କାହିଁକି ରହିଛି? ସେଟା କାହିଁକି ପୁରୁଷ ମାନେ ଫାଇଲ କରିପାରୁନାହାନ୍ତି? ପୁରୁଷ ମାନଙ୍କ ପାଇଁ କାହିଁକି ଆମେଣ୍ଡମେଣ୍ଟ ହଉନି ଲ?
ନା ନା, ଶୁଣନ୍ତୁ, ନା ନା, ଶୁଣନ୍ତୁ, ଗୋଟେ ଆମେ ପ୍ଲିଜ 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 ମତେ କହିବାକୁ ଦିଅନ୍ତୁ।
ଆମର କଣ ବଞ୍ଚିବାର ଅଧିକାର ନାହିଁ କି? ହଁ ଅପା କୁହନ୍ତୁ।
ଆମେ ଖାଲି ଫର ଦ ମାନେ ସେକ୍ ଅଫ ଡିବେଟ ଆମେ ଟିଭିରେ ଗୋଟେ ପାର୍ଟି କରିକି ପରସ୍ପରକୁ ବିରୋଧ କରିବା ତା ପାଇଁ ଆମେ କହିବାନି।
ମୁଁ ଡିବେଟ କଥା କହୁନି ଅପା, ମତେ ଗୋଟିଏ ଜିନିଷ କୁହନ୍ତୁ। ଆପଣ ବା ନିଜେ କହୁଛନ୍ତି ଯେ law should be equal for all, ତାହେଲେ 493 ଟା କେବଳ ମହିଳା ମାନେ କାହିଁକି ଏଫଆଇଆର କରିପାରୁଛନ୍ତି, ପୁଅ ମାନେ କାହିଁକି କରିପାରୁନାହାନ୍ତି?
ଶୁଣନ୍ତୁ, ଝିଅ 498 ହଁ, ନା ନା, ଶୁଣନ୍ତୁ, ନା ନା, ଶୁଣନ୍ତୁ, ଦେଖନ୍ତୁ, ଆପଣ କହିବେ ଯେ ପୁରୁଷ ଲୋକଙ୍କ ପାଇଁ, ମହିଳା ସମସ୍ତଙ୍କ ପାଇଁ ଆଇନ ସମାନ ରହିଛି।
ମତେ ତାର ଆନ୍ସର ଟା ଦିଅନ୍ତୁ। ଏକ୍ଜାକ୍ଟଲି, ହଁ,
ପୁରା ଆପଣଙ୍କ ଯଦି ପୁରୁଷକୁ କିଏ ବାଡେଇବ, ସ୍ତ୍ରୀକୁ ବାଡେଇବ, ଯେ ଲୋକ ଯେ ଅପରାଧ କରିଥିବ ତାଙ୍କ ଉପରେ ସେମ୍ ଧାରା ଲାଗିବ।
ସେ ଦଣ୍ଡ ପାଇବା ଦରକାର। ହଁ
ସ୍ତ୍ରୀକୁ ଯଦି ଅସଭ୍ୟ ଭାଷାରେ ଗାଳି ଦେବେ, ପୁରୁଷକୁ ଅସଭ୍ୟ ଭାଷାରେ ଗାଳି ଦେବେ, ସମାନ ଆଇନ। କିନ୍ତୁ ବଳାତ୍କାର, ଧର୍ଷଣ, ଏଇଟା ତ ଗୋଟେ ପୁରୁଷ ସ୍ତ୍ରୀ ଉପରେ କରିପାରିବ।
ହଁ, ଗାଳି ସମାନ ଦଣ୍ଡ ପାଇବା ଦରକାର।
ଯୌତୁକ ନିର୍ଯାତନା କିମ୍ବା ପରିବାରରେ ନିର୍ଯାତନା ସ୍ୱାମୀ ଗୋଟେ ସ୍ତ୍ରୀ ଉପରେ କରୁଛି, ସେ ପାଇଁ ତାର ପାଇଁ ଗୋଟେ ସ୍ପେସିଫିକ ସେକ୍ସନ 498 ହେଲା।
ନାଇଁ, କରାଯାଉନି ଅପା। ଆପଣ ନିଜେ ଯୋଉ ଚୌକିରେ ଅପା, ଆମର ଓଡିଶା ହାଇକୋର୍ଟ, ମାନ୍ୟ ଓଡିଶା ହାଇକୋର୍ଟ ନିଜେ 93 ରେ କହିଛନ୍ତି ଯେ ଯୌତୁକ ଦବା ଯେମିତି ଗୋଟେ ଅପରାଧ, ଯୌତୁକ ନବା ସେମିତି ଗୋଟେ ଅପରାଧ। ଆପଣ ଦେଖନ୍ତୁ, ମହିଳା ଥାନାରେ ଯେତିକି ଏଫଆଇଆର କରାଯାଉଛି ତା ଦେହରେ କ୍ଲିୟର ମେନସନ କରାଯାଉଛି 2 ଲକ୍ଷ ଟଙ୍କା ଯୌତୁକ ବାବଦକୁ ମୁଁ ଦେଇଥିଲି ଏବଂ ଆଉ 3 ଲକ୍ଷ ଟଙ୍କା ମତେ ମାଗୁଛନ୍ତି। ତମେ ଆଡମିଟ କରିଦେଲ ଏଫଆଇଆର ରେ ଯେ 2 ଲକ୍ଷ ଟଙ୍କା ତମେ ଯୌତୁକ ଦେଇଥିଲ। ପ୍ରଥମେ ତମେ ଆରେଷ୍ଟ ହବା ଦରକାର। କୋଉ ପୋଲିସ ଆରେଷ୍ଟ କରୁଛି?
ଗୋଟେ ଗୋଟେ ଝିଅର ବାପା ବିବାହରେ ତାର ସବୁ ପୁଞ୍ଜିକୁ ଋଣ କରିକି ବିବାହରେ ବସିକି ଜୋଇଁର ଅପେକ୍ଷା କରୁଥିବ, ଜୋଇଁ ସେ ଘର ଲୋକ ପଇସା ମାଗିବେ, ସେ ସମୟ ସେ କହିବ ମୁଁ ଯୌତୁକ ଦେଇପାରିବିନି।
ମୁଁ ସେ କଥା କହିନି କୌଣସି ଝିଅ ପାଇଁ, ମୁଁ ଗୋଟେ କୌଣସି କେସରେ କହୁନି। ପ୍ରତି ଏଫଆଇଆର ଅପା ମତେ ପ୍ରତି ଏଫଆଇଆର ଲେଖାଯାଉଛି, କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଉନି?
ଶୁଣନ୍ତୁ, ଏଇ ସବୁ ଜିନିଷ ଆମର ଗୋଟେ କଥା କୁହାଯାଇଛି ସମ୍ବିଧାନରେ, ପଜିଟିଭ ଡିସ୍କ୍ରିମିନେସନ। ମହିଳାମାନେ ଯେହେତୁ ବହୁତ ଅଧିକ ନିର୍ଯାତନାର ଶିକାର ହଉଥିଲେ, ସେ ପାଇଁ ତାଙ୍କ ପାଇଁ ପଜିଟିଭ ଡିସ୍କ୍ରିମିନେସନ ପାଇଁ ଗୋଟେ ସ୍ପେସ ରହିଛି।
ଏବେ ପୁରୁଷମାନେ ନିର୍ଯାତନାର ଶିକାର ହଉଛନ୍ତି ଅପା। ପୁରୁଷମାନେ ପ୍ରତି 8 ମିନିଟରେ ଗୋଟେ ପୁରୁଷ ସୁଇସାଇଡ କରୁଛି, ପ୍ରତି 28 ମିନିଟରେ ଗୋଟେ ମହିଳା ସୁଇସାଇଡ କରୁଛି।
ହଁ,
ଏଟା ମୁଁ ନୁହଁ, ଏନସିଆରବି ରିପୋର୍ଟ କହୁଛି।
ନିଶ୍ଚିତ ନିଶ୍ଚିତ ପୁରୁଷମାନେ ବି ନିର୍ଯାତନାର ଶିକାର ହଉଛନ୍ତି। ମୁଁ ତ କହିଲି, ଯଦି ଲିଭ୍ ଇନ୍ ରିଲେସନସିପ ରେ ପିଲାମାନେ ଅଛନ୍ତି, ଯଦି ପରସ୍ପରକୁ ଭଲ ପାଇକି ଅଛନ୍ତି, ସେଥିରେ ତ ରେପ୍ ର ପ୍ରଶ୍ନ ଉଠୁନି। ଇନଭେଷ୍ଟିଗେସନ ଅଫିସର ତ ଗୋଟେ ମୂର୍ଖ ଲୋକ ନୁହେଁ। ଯେତେବେଳେ ଗୋଟେ ଇନ୍ସପେକ୍ଟର ତା କେସକୁ ତଦନ୍ତ କରୁଛି, ସେ ଲେଖିଦେବ କେସ୍ is ଫଲ୍ସ, ସେଇଠି ଦଣ୍ଡର ବି କିଛି ଆବଶ୍ୟକତା ନାହିଁ।
ମ୍ୟାଡାମ, ଡିସ୍କ୍ରିମିନେସନ ଅଛି କି? ଯେଉଁ କଥା ବ୍ୟୋମକେଶ ବାରମ୍ବାର ଯୋଉ ପ୍ରଶ୍ନଟି ଉଠାଇଛନ୍ତି, ମ୍ୟାଡାମ ନମ୍ରତା ଚଢା, ଡିସ୍କ୍ରିମିନେସନ ଅଛି କି ଯେ ଯଦି ଗୋଟିଏ ଆଇନର ତାକୁ ଯଦି ଆମେ ଡିଫାଇନ କରୁଛେ, ମହିଳାଙ୍କ ପାଇଁ ଗୋଟିଏ ପ୍ରକାର, ପୁରୁଷଙ୍କ ପାଇଁ ବ୍ୟବସ୍ଥା ନାହିଁ, ପୁରୁଷମାନେ ଶିକାର ହୁଅନ୍ତି, ତାକୁ ଗୋଟେ ଆଇନର ଫାଙ୍କର ଫାଇଦା ସବୁବେଳେ ମହିଳାମାନେ ନିଅନ୍ତି, ଯୋଉଟା 498A କେସରେ ମଝିରେ ସୁପ୍ରିମକୋର୍ଟ କହିଲେ ଯେ ଯୌତୁକ ନିର୍ଯାତନା ବାବଦରେ ଅନେକ କ୍ଷେତ୍ରରେ ଫଲ୍ସ କେସ୍ ଆସିଥାଏ, ଯାହା ଫଳରେ ପୁରୁଷ ଏବଂ ପୁରୁଷର ପରିବାର, ବନ୍ଧୁ ସମସ୍ତେ ଆସିଥାନ୍ତି କେସ୍ ଭିତରକୁ। ତ ଏମିତି ଅନେକ ଆଇନ ଅଛି ଯେଉଁ ଆଇନର ବ୍ୟବହାର ମହିଳା କରନ୍ତି, ନିର୍ଯାତନାର ଶିକାର ପୁରୁଷ ହୁଅନ୍ତି କି?
ଶୁଣନ୍ତୁ, ସେ ପାଇଁ ଦେଖନ୍ତୁ, ଯେତେବେଳେ ବି କୌଣସି ଆଇନର ଅପପ୍ରୟୋଗ କରାଯାଏ, ଦୁରୁପଯୋଗ କରାଯାଏ, ଯୋଉ ଇନଭେଷ୍ଟିଗେସନ ଅଫିସର ରହନ୍ତି, ଯୋଉ ଏଜେନ୍ସି ଅଛି, ସେମାନେ ବହୁତ ଇଣ୍ଟେଲିଜେଣ୍ଟ। ସେମାନେ ଯେତେବେଳେ ଫାଇନାଲ ରିପୋର୍ଟ କରନ୍ତି, ସେ ତାଙ୍କର ଅଧିକାର ଅଛି, ସେ ରିପୋର୍ଟରେ ପୁରା ଲେଖିକି ଦେଇପାରିବେ କି charges are false and baseless।
ଆଗ ତ ପୁଅଟି ଜେଲ ଚାଲିଯିବ ଆପଣଙ୍କର ଅପା, ଆଗ ତ ପୁଅଟି jail ପଳେଇବ, Final report ବେଳକୁ ଆଉ ତାର କିଛି ଥିବ?
ହଁ,
10 ବର୍ଷ ପରେ, 5 ବର୍ଷ ପରେ ଚାର୍ଜସିଟ୍ ହବ। ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କର କୌଣସି ଗାଇଡଲାଇନ ନାହିଁ କେତେ ଦିନରେ ପୋଲିସ ଚାର୍ଜସିଟ୍ ଦବ ବୋଲି।
ନା, 10 ବର୍ଷ 12 ବର୍ଷ ସେ ଯୁଗ ଗଲାନି, ବହୁତ ରିଫାଇଣ୍ଡ ହେଇଛନ୍ତି। ଶୁଣନ୍ତୁ, ଏବେ ପୁରୁଷ ମାନଙ୍କର ବି ପୁରା ଅଧିକାର ଅଛି। ଯଦି କୌଣସି ଯୌତୁକ ନିର୍ଯାତନାର କେସ୍ ହୁଏ, ସାଙ୍ଗେ ସାଙ୍ଗେ ସେଇଟା କେସ୍ ହୁଏନି, ତାଙ୍କୁ କାଉନସିଲିଂ ପାଇଁ, ମିଡିଏସନ ପାଇଁ ସବୁ ଡକାଯାଏ, 3 ଥର କାଉନସିଲିଂ ହୁଏ, ଯଦି ସେଟା ଫେଲ ହୁଏ ତାରପର ଦେଖାଯାଏ।
ଅପା, ଆଜି ବି ପୋଲିସ ଆରେଷ୍ଟ କରୁଛି। ଆଜି ବି 41 ନୋଟିସ, 41 CrPC notice ନ ଦେଇ ଆଜି ମଧ୍ୟ ପୋଲିସ ଆରେଷ୍ଟ କରୁଛି ନିର୍ଯାତନା କେସରେ।
ନା, ଶୁଣନ୍ତୁ, ଏଇଠି ଜେଣ୍ଡର କମେଣ୍ଟ ନା ମାନେ ହ୍ୟାଲୋ।
ଏଟା ରେପ୍ କେସର କଥା ପଡିଛି ଅପା। ଯୋଉଠି ଗୋଟେ ମହିଳାଟିଏ ମିଛ ରେପ୍ କେସ୍ ଟିଏ କରେ, ଗୋଟେ ପୁରୁଷକୁ without any investigation, without medical evidence, without circumstances evidence ରେ କଣ ପାଇଁ ପ୍ରଥମେ ଗିରଫ କରାଯାଉଛି? ଏ ବହୁବ୍ୟାପ୍ତ ଗଣମାଧ୍ୟମ କୌଣସି ଜିନିଷ ଝିଅ ମାନଙ୍କୁ ମୁହଁ ଘୋଡେଇକି ନଉଛି, ପୁଅ ମାନଙ୍କୁ କାହିଁକି ମୁହଁ ଓପନ କରି ନଉଛି? କଣ ପାଇଁ ସେମାନଙ୍କର ମାନ୍ୟବର ସୁପ୍ରିମକୋର୍ଟ ଅଛି, Supreme Court Bihar, State of Bihar clear mention କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ପୁରୁଷ କୋର୍ଟ ଅଫ ଲରେ ଦଣ୍ଡିତ ନ ହେଇଛି, ତାର ନାଁ, ଗାଁ, ଠିକଣା ସଚିତ୍ର ଗଣମାଧ୍ୟମରେ ପ୍ରକାଶ କରାଯାଇ ପାରିବ ନାହିଁ। ଆପଣମାନେ କଣ ପାଇଁ ଚୁପ୍? ଯଦି ଗୋଟେ ମହିଳା ପାଇଁ ଆପଣମାନେ ଲଢେଇ କରୁଛନ୍ତି, ତାକୁ ସଚିତ୍ର ପ୍ରକାଶ କଲେ, ତାର ମୁହଁ ଦେଖାଇଲେ, ତାର ନାଁ, ଗାଁ, ଠିକଣା ପ୍ରକାଶ କଲେ, କଣ ପାଇଁ ଗୋଟେ ପୁରୁଷ ନୁହଁ? ପୁରୁଷ କଣ ସମାଜରେ ବଞ୍ଚିବାର ଅଧିକାର ନାହିଁ? ପୁରୁଷ କଣ ସମାଜର ଗୋଟେ ଅଙ୍ଗ ନୁହଁ କି? ଆପଣ ତା ନାଁରେ ରେପ୍ କେସ୍ କହୁଛି, ଆପଣମାନେ ଚୁପ୍ କାହିଁ ବସୁଛନ୍ତି? ଆପଣମାନେ କହୁନାହାନ୍ତି, ସାଙ୍ଗ ହେଇକି ଯଦି ସମ୍ପର୍କ ରଖିଥିଲେ ଏଇଟା ରେପ୍ କେସ୍ ହେଇପାରିବ ନାହିଁ। କଣ ପାଇଁ ସାଙ୍ଗ ହେଇକି ସମ୍ପର୍କ ରଖିଥିଲେ? ଆପଣ କେବଳ ଗୋଟିଏ ପଟରେ କାମ କରୁଛନ୍ତି ବୋଲି ତାଙ୍କ ପାଇଁ ଅପା ସପୋର୍ଟ କରନ୍ତୁନି। ଆପଣଙ୍କର ମଧ୍ୟ ଭାଇଟି ଅଛି, ଆପଣ ମଧ୍ୟ ବାପା ଅଛି, ଆପଣଙ୍କର ମଧ୍ୟ ପୁଅ ଥିବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଟଲିଷ୍ଟ ସମାଜ ସମସ୍ତଙ୍କର ସମାନ ଅଧିକାର ପାଇଁ ଲଢେଇ କରନ୍ତୁ। ଯୋଉମାନେ ଦୋଷୀ ସେ ଦଣ୍ଡ ପାଉ, ଗୋଟେ ନିର୍ଦ୍ଦୋଷ ଲୋକ କେବେ ଦଣ୍ଡ ପାଉ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଅପା, ଆପଣମାନେ ମଧ୍ୟ ଲଢେଇରେ ସାମିଲ ହୁଅନ୍ତୁ। ଆମେ ପୁରୁଷ କମିଶନ ଗଠନ କରିଦେଲେ।
ମ୍ୟାଡାମ ନମ୍ରତା ଚଢା, ଗୋଟେ ଯୋଉ ହାଇକୋର୍ଟଙ୍କର ରାୟ ପରିପ୍ରେକ୍ଷୀରେ ଗୋଟିଏ ପ୍ରଶ୍ନ ଏହା ମଧ୍ୟ ଉଠିବ ଯେ ପ୍ରକୃତରେ ଯେତେବେଳେ ଆଇନର ଗୋଟିଏ ମିସ୍ ୟୁଟିଲାଇଜେସନର କଥା ଥାଏ, ଅପବ୍ୟବହାର ଯେତେବେଳେ ହେଇଯାଏ, ସେଇ ପରିପ୍ରେକ୍ଷୀରେ ଏଇ ରାୟଟି ଗୁରୁତ୍ୱପୂର୍ଣ୍ଣ ହବ କି? କାରଣ ଅନେକ କେସରେ ଦେଖାଯାଏ ଯୋଉଠି ଫଲ୍ସ କେସ୍ ହୁଏ, ଅନେକ କ୍ଷେତ୍ରରେ ଦେଖାଯାଏ ଯୋଉଠି ସମ୍ପର୍କରେ କୌଣସି ତିକ୍ତତା ଆସେ, ସେଠି ତୁରନ୍ତ କଣ ଅଭିଯୋଗ ଆସେ ନା ରେପର ଆଲିଗେସନ ଅଣାଯାଏ ଏବଂ ଏଫଆଇଆର ରୁଜୁ ହୁଏ, ପୁଅକୁ ଗିରଫ କରାଯାଏ। ସେ ଦୃଷ୍ଟିକୋଣରୁ ଏ ରାୟ ଗୁରୁତ୍ୱ ବହନ କରିବ କି? ମ୍ୟାଡାମ ନମ୍ରତା ଚଢା, ଆପଣ ଶୁଣିପାରୁଛନ୍ତି? ଓକେ, ମ୍ୟାଡାମ ନମ୍ରତା ଚଢାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ବ୍ୟୋମକେଶ ବାବୁ ଏବଂ ଧନ୍ୟବାଦ ମ୍ୟାଡାମ ନମ୍ରତା ଚଢା, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ବିତର୍କ କରିଥିବାରୁ। କାରଣ ଏଇ ଯୋଉ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଯେ ପ୍ରକୃତରେ ବିବାହ ପୂର୍ବରୁ ପ୍ରତିଶ୍ରୁତି ଏବଂ ସହମତି ଭିତ୍ତିରେ ଯଦି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସୁଛି, ତେବେ ତାରି ଭିତରେ ଆପଣ ରେପର ଆଲିଗେସନ କିମ୍ବା ଧର୍ଷଣର ଆଲିଗେସନ ଆଣିପାରିବେ ନାହିଁ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ ଶୀଘ୍ର ଫେରୁଛୁ।
ମୁଁ ୱାର୍ଡ ମେମ୍ବର ତୋ ସରପଞ୍ଚକୁ ତେଲ ମାରୁଛନ୍ତି।
ମୁଁ ହଉଛି ପଞ୍ଚାୟତର 1 ନମ୍ବର ସରପଞ୍ଚ।
ତୋ ହାତରେ ଅଲ ପଞ୍ଚାୟତର ଲୋକ ତୋ କାନ୍ଦି ଅଣିଦେବି।
ଗାଣ୍ଡି ମୋଡ଼ିଦବୁ।
ମନେ ମନେ ଇହ କାନା।
ତୁ ବା ତୋତେ 18 ବର୍ଷ ହବା ଠାରୁ ତୁ ୱାର୍ଡ ମେମ୍ବର ଛିଡା ହଉଛୁ, ଆଜି ଯାକେ କେବେ ଜିତିଲୁଣୁ?
ମନେ ଭାଇର ଏଣ୍ଡୁଅ ଚିହ୍ନ ଆଣିବରେ ଆଣିବ। ଆଉ ତୁ ବା 500 ଟଙ୍କା ଦେଲୁ ଗନ୍ଦା ପାଇଁ, ତୋ ପାଇଁ ନେଇଯିବୁ।
ଲୋକ ନକଲି, କଥା ଅସଲି, ଆଜି ରାତି 9:30। ପୁନଃ ପ୍ରସାରଣ ରବିବାର ଦିନ 11:30।
ବ୍ରେକ୍ ପରେ ସ୍ୱାଗତ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆମେରିକାରେ IT ଚାକିରି କରିବା ସ୍ୱପ୍ନ ଅଧାରେ ରହିଯିବାର ଆଶଙ୍କା, କାରଣ ଆଉଟସୋର୍ସ ବିରୋଧରେ ଟ୍ରମ୍ପ ସରକାର ନେଇଛନ୍ତି କଡା ଆଭିମୁଖ୍ୟ। ଶପଥ ଗ୍ରହଣ ଉତ୍ସବରେ ବାୟ ଆମେରିକାନ, ହାୟର ଆମେରିକାନ କଥା କହି।